ରାଜ୍ୟରେ ବନ୍ୟା ସ୍ଥିତି ନିୟନ୍ତ୍ରଣରେ ଅଛି। କେବଳ ବୈତରଣୀରେ ଜଳସ୍ତର ବିପଦ ସଂକେତ ଉପରେ ରହିଛି। ଏନେଇ ସୂଚନା ଦେଇଛନ୍ତି ଜଳସମ୍ପଦ ମନ୍ତ୍ରୀ ରଘୁନନ୍ଦନ ଦାସ। ବନ୍ୟା ମୁକାବିଲା ନେଇ ଜଳସମ୍ପଦ ବିଭାଗ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିବା ସହ ପରିସ୍ଥିତି ଉପରେ ସତର୍କ ଦୃଷ୍ଟି ରଖିଛି। କିଭଳି ନଦୀବନ୍ଧ ନ ଭାଙ୍ଗିବ ସେଥିପ୍ରତି ସମ୍ପୂର୍ଣ୍ଣ ଭାବେ ସତର୍କ ରହିଛି ବିଭାଗ। ନଦୀବନ୍ଧ ଭାଙ୍ଗିବାର ଆଶଙ୍କା ଥିବାରୁ ସତର୍କ ଦୃଷ୍ଟି ରଖାଯିବା ସହ କିପରି ମରାମତି କରାଯାଇପାରିବ ସେ ନେଇ ବିଭାଗ ପ୍ରସ୍ତୁତ ଅଛି। ଫିଲ୍ଡ ମେସିନାରୀ ସଜାଗ ରଖିବା ସହ ପେଟ୍ରୋଲିଂ ମଧ୍ୟ କରାଯାଉଛି। ଅନୁଗୁଳ, କେନ୍ଦୁଝର, ଭଦ୍ରକ, କେନ୍ଦ୍ରାପଡ଼ାରେ ଜଳସ୍ତର ଉପରେ ଅଛି। ଅନ୍ୟ କିଛି ଖାଲୁଆ ଅଞ୍ଚଳରେ କୃତ୍ରିମ ବନ୍ୟା ସୃଷ୍ଟି ହୋଇଛି। ବର୍ତ୍ତମାନ ସୁଦ୍ଧା କେଉଁଠି ନଦୀବନ୍ଧ ଭାଙ୍ଗିଥିବା ଖବର ଆସିନି। ବୁଢ଼ାବଳଙ୍ଗ, ବ୍ରାହ୍ମଣୀ, ବୈତରଣୀ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ବାଲେଶ୍ୱର, ଭଦ୍ରକ ଜଳସେଚନ ଯନ୍ତ୍ରୀ କାଲିଠାରୁ ଅଛନ୍ତି। ରେଙ୍ଗାଲି ଡ୍ୟାମ୍ରେ ଜଳସ୍ତର ବଢୁଛି। ସେପଟେ ସୁବର୍ଣ୍ଣରେଖାରେ ମଧ୍ୟମ ଧରଣର ବନ୍ୟା ଆସିବା ସମ୍ଭାବନା। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଏସ୍ଆର୍ସି ପ୍ରଦୀପ କୁମାର ଜେନା। ନଦୀବନ୍ଧ ଭାଙ୍ଗିବା ଆଶଙ୍କାରେ ପାଟ୍ରୋଲିଂ ଆରମ୍ଭ ହୋଇଛି। ତଳିଆ ଅଞ୍ଚଳ ପ୍ରତି ସତର୍କ ଦୃଷ୍ଟି ରଖାଯାଇଛି। ଆବଶ୍ୟକ ହେଲେ ଲୋକଙ୍କୁ ସ୍ଥାନାନ୍ତର ପାଇଁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦିଆଯାଇଛି। ଉପରମୁଣ୍ଡରେ ବର୍ଷା ଯୋଗୁଁ ସୁବର୍ଣ୍ଣରେଖା ନଦୀର ଜଳସ୍ତର ବଢୁଛି। ଆସନ୍ତାକାଲି ସକାଳୁ ରାଜଘାଟ ନିକଟରେ ଜଳସ୍ତର ବୃଦ୍ଧି ପାଇପାରେ। ରାଜଘାଟରେ 8000 କ୍ୟୁସେକ୍ ଜଳ ପ୍ରବାହିତ ହେବା ଅନୁମାନ କରାଯାଉଛି। ବାଲେଶ୍ୱରରେ ସ୍ଥିତି ଗମ୍ଭୀର ହେଉଛି। ଲଗାଣ ବର୍ଷାରେ ବାଲେଶ୍ୱର ଜିଲ୍ଲାର ତିନି ପ୍ରମୁଖ ନଦୀର ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ବଢ଼ି ଚାଲିଛି ଜଳକାର ଜଳସ୍ତର। ଜଳକା ନଦୀର ବିପଦ ସଂକେତ 5.50 ମିଟର ଥିବାବେଳେ 7.05 ମିଟର ଉପରେ ପ୍ରବାହିତ ହେଉଛି ବନ୍ୟା ଜଳ। ସେହିପରି ବୁଢ଼ାବଳଙ୍ଗ ନଦୀରେ ବୃଦ୍ଧି ପାଇଛି ଜଳସ୍ତର। ଏଠାରେ ବିପଦ ସଂକେତ 8.13 ମିଟର ଥିବାବେଳେ 8.16 ମିଟର ଉପରେ ପ୍ରବାହିତ ହେଉଛି ବନ୍ୟା ଜଳ। ଏହାଛଡ଼ା ପଶ୍ଚିମବଙ୍ଗରେ ବର୍ଷା ଯୋଗୁଁ ସୁବର୍ଣ୍ଣରେଖା ନଦୀର ଜଳସ୍ତର ମଧ୍ୟ ବୃଦ୍ଧି ପାଇଛି। ସୁବର୍ଣ୍ଣରେଖାର ବିପଦ ସଂକେତ ରାଜଘାଟଠାରେ 10.36 ମିଟର ଥିବାବେଳେ ଭୋରରେ ବର୍ତ୍ତମାନ ଜଳସ୍ତର 9.30 ମିଟରରେ ପହଞ୍ଚି ସାରିଛି। ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ବୈତରଣୀରେ ଦେଖାଦେଇଛି ଭୟଙ୍କର ବନ୍ୟା ପରିସ୍ଥିତି। ଆଖୁଆପଦାଠାରେ ବୈତରଣୀ ନଦୀର ବିପଦ ସଂକେତ 17.83 ମିଟର ରହିଥିବା ବେଳେ ଆଜି 11ଟା ସୁଦ୍ଧା ଜଳସ୍ତର 19.80 ମିଟରକୁ ବୃଦ୍ଧି ପାଇଛି। ଫଳରେ ଭଣ୍ଡାରିପୋଖରୀ, ଧାମନଗର ବ୍ଲକର ବିଭିନ୍ନ ପଞ୍ଚାୟତରେ ବନ୍ୟା ଜଳ ପ୍ରବେଶ କରିଛି। ଭଣ୍ଡାରିପୋଖରୀ ମାଳଦା ନିକଟରେ ଥିବା ସରତା ପୋଲ ଉପରେ 5 ଫୁଟର ବନ୍ୟା ଜଳ ପ୍ରବାହିତ ହେଉଥିବାରୁ ଭଣ୍ଡାରିପୋଖରୀ ଯାଜପୁର ଟାଉନକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଧାମନଗର ଦୋବଲ ନିକଟରେ ରାସ୍ତା ଉପରେ ପାଣି ଚାଲୁଥିବାରୁ ଧାମନଗର ଯାଜପୁରକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଭଣ୍ଡାରିପୋଖରୀ କଣ୍ଟିଘାଇ ଏବଂ ବାଲିପୋଖରୀ ଏସ୍କେପ୍ ଦ୍ୱାରା ବନ୍ୟା ଜଳ ପ୍ରବେଶ କରି ଜନବସତିକୁ ପାଣି ମାଡ଼ି ଆସିଛି। ଭଣ୍ଡାରିପୋଖରୀର ରାହାଣିଆ, ନପଙ୍ଗ, ଷୋଳମପୁର, କୁରିଗାଁ, ମାଲଦା, ରଣଜିତ, ବାଲିପୋଖରୀ ପଞ୍ଚାୟତ ସମେତ ଆହୁରି ଅନେକ ଗାଁରେ ପାଣି ପଶିଛି। ଏପରିକି ଲୋକଙ୍କ ଘରେ ମଧ୍ୟ ପାଣି ପଶିଥିବା ସୂଚନା ମିଳିଛି। ଅନେକ ଗାଁରେ ରାସ୍ତା ଉପରେ ପାଣି ଚାଲୁଥିବାରୁ ଗାଁକୁ ଯିବା ପାଇଁ କଟ୍ ଅଫ୍ ହୋଇଯାଇଛି ରାସ୍ତା ଏବଂ ଧାମନଗର ବ୍ଲକର ବିଭିନ୍ନ ଏସ୍କେପ୍ ଦ୍ୱାରା ବନ୍ୟା ଜଳ ପ୍ରବେଶ କରିବାରୁ ବ୍ଲକର ପଧାନୀ, ସୋହଡ଼ା, କରଦା, ଦୋବଲ, ଦିହୁଡ଼ି, ଆନନ୍ଦପୁର, ହସନାବାଦ ପଞ୍ଚାୟତ ସହ ପ୍ରାୟ 10ଟି ପଞ୍ଚାୟତ ବନ୍ୟା ପ୍ରଭାବିତ ହୋଇଛି। ଅନେକ ଗାଁରେ ବନ୍ୟା ଜଳ ପଶିଛି। ବୈତରଣୀ ନଦୀ ତଳମୁଣ୍ଡରେ ବନ୍ୟା ଆସିବାରୁ ଅନେକ ଗାଁ ଜଳବନ୍ଦୀ ଘେରରେ ଥିବାବେଳେ ଚାଷ ଜମି ବି ଜଳମଗ୍ନ ହୋଇଛି। ଅଗ୍ନିଶମ ବିଭାଗ ସହ ଓଡ୍ରାଫ୍ ଏବଂ ଏନ୍ଡିଆର୍ଏଫ୍ ଟିମ୍କୁ ବନ୍ୟାଞ୍ଚଳରେ ମୁତୟନ କରାଯାଇଛି। ବରିଷ୍ଠ ପ୍ରଶାସନିକ ଅଧିକାରୀ ଉପସ୍ଥିତ ରହି ତୀକ୍ଷ୍ଣ ନଜର ରଖିଛନ୍ତି ପରିସ୍ଥିତି ଉପରେ।
ଲୋ ଲାଇଂ ଏରିଆରେ ରହୁଥିବା ଅଲମୋଷ୍ଟ 70 ପାଖାପାଖି ଲୋକଙ୍କୁ ଆମେ ଭଣ୍ଡାରିପୋଖରୀ ତଥା ଧାମନଗରରେ ଇଭାକୁଏଟ୍ କରିକି ସେଫ୍ ସ୍କୁଲକୁ ନେଇ ଆସିଛୁ। ବର୍ତ୍ତମାନ ସୁଦ୍ଧା 20 ଜଣ ପାଖାପାଖି ପ୍ରେଗନାଣ୍ଟ ୱିମେନ୍ ମଧ୍ୟ ଯେଉଁ ଥିଲେ, ସେମାନଙ୍କୁ ଏଇ ବ୍ଲକର ଲୋ ଲାଇଂ ଏରିଆରୁ ଆମେ ଇନଷ୍ଟିଟ୍ୟୁସନାଲକୁ ସିଫ୍ଟିଂ କରୁଛୁ ଏବଂ ଜଣଙ୍କର ଅଲରେଡ଼ି ସେଫ୍ ଡେଲିଭରି ମଧ୍ୟ ହେଇସାରିଛି। ଏବେ ଆମେ ଖୁସି ସେଥିପାଇଁକି। ସିନିୟର ଅଫିସର ମାନେ ଅଲରେଡ଼ି ଫିଲ୍ଡରେ ଅଛନ୍ତି। ଏଡିଏମ୍ ରେଭିନ୍ୟୁ ତିହିଡ଼ିରେ ଅଛନ୍ତି, ପିଡିଡିଆରଡିଏ ଧାମନଗରରେ ମଧ୍ୟ ଅଛନ୍ତି, ସବ୍ କଲେକ୍ଟର ଭଣ୍ଡାରିପୋଖରୀ ମଧ୍ୟ ଅଛନ୍ତି। ସେମାନେ ପରିସ୍ଥିତିକି ଆମେ ଯେଉଁ ଯେଉଁ ଏରିଆ ଲୋ ଲାଇଂ ଏରିଆ ଅଛି ସେଠି ଦେଖୁଛୁ। ଯେଉଁମାନଙ୍କୁ ଇଭାକୁଏଟ୍ କରାହେଇଛି ସେମାନଙ୍କୁ କୁକ୍ଡ ଫୁଡ଼୍ କେମିତି ଦିଆଯିବ ତାକୁ ଆମେ କରୁଛୁ। ସବୁ ତହସିଲଦାରଙ୍କୁ କୁହାହେଇଛି ଡ୍ୟାମେଜ୍ ଆସେସମେଣ୍ଟ ଯେମିତି ଶୀଘ୍ର କରିବା। ଆଶା କରୁଛୁ ଆଜି ରାତି ପରଠାରୁ ପାଣି କମିବ ବୋଲି। ତେଣୁ ଆସନ୍ତାକାଲିଠାରୁ ଆମେ ଟିକେ ଡ୍ୟାମେଜ୍ ଆସେସମେଣ୍ଟ ଆଉ ଟିକେ ତ୍ୱରାନ୍ୱିତ କରିବୁ ଆଉ ଜିଲ୍ଲା ପ୍ରଶାସନ ସମସ୍ତ ପ୍ରକାର ସାହାଯ୍ୟ ଜନସାଧାରଣ ଦେବା ପାଇଁକି ପ୍ରସ୍ତୁତ ରହିଛି।
ଆମେ ବର୍ତ୍ତମାନ ଯେଉଁ ଜାଗାରେ ଅଛୁ ଯେ ଦୋବଲ ସେଣ୍ଟପୁର ରାସ୍ତାର ଦୋବଲ ବ୍ରିଜ୍ ଉପରେ 3 ଫୁଟର ପାଣି ବର୍ତ୍ତମାନ ଚାଲୁଛି ଏବଂ ଏଇ ରାସ୍ତା ଯୋଗାଯୋଗ ଯେଉଁ ଯାଜପୁରକୁ ଏଇ ଯେଉଁ ରାସ୍ତା ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି।
ଯଦି ଆମେ କହିବା, ଏଇ ଯେଉଁ ବିଭିନ୍ନ ଏସ୍କେପ୍ ମାଧ୍ୟମରେ ଆସିବା ଦ୍ୱାରା ବିଭିନ୍ନ ଚାଷ ଜମି ମଧ୍ୟ କ୍ଷୟକ୍ଷତି ହେଇଛି। ମୋ ପାଖରେ କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି, ତାଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେବା, ସେ କ'ଣ କହୁଛନ୍ତି। ଆଚ୍ଛା, ଆପଣ କ'ଣ କହିବେ, ଏଇ ଯେଉଁ ବନ୍ୟା ଯେଉଁ ଆସୁଛି?
ଏ ଯେଉଁ ବନ୍ୟା ଆସିଛି ଆଜ୍ଞା, ୟା ଦେହରେ ସବୁ ଚାଷବାସ ସବୁ ନଷ୍ଟ ହୋଇଯାଇଛି। 2 ଏକର ସମ୍ପତ୍ତିର ଆମର ଚାଷ ହୋଇଥିଲା, ସେ ସବୁ ଭାସି ଯାଇଛି। ଖାଇବା ନାଗି ଏବେ ନାହିଁ। ଆଉ ଏଇ ବାଗିଆ ଅସୁବିଧା ଭିତରେ ଆମେମାନେ ଅଛୁ। ପାଣି ତ ଜୋରରେ ହେଉଛି, ବନ୍ୟା ଜୋରରେ ହେଉଛି।
ଆଜ୍ଞା, ଏ ବର୍ଷ ଯେଉଁ ହାଇ ଫ୍ଲଡ୍ ପରେ ଏଇଟା ହେଇଛି, ତିନି ଚାରି ଥର ଯେଉଁ ଲଘୁଚାପ ପରେ ଏବେ ଯେଉଁ ପାଣିଟା ହେଇଛି ସବୁଠୁ ବଡ଼ ପାଣି। ଆଉ ସବୁଆଡ଼େ ପାଣି, ରାସ୍ତାଘାଟ ପୁରା ବୁଡ଼ି ଯାଇଛି, ଜମି ଗୁଡ଼ାକ ବହୁତ ନଷ୍ଟ ହେଇଯାଇଛି, ଫସଲ ନଷ୍ଟ ହେଇଯାଇଛି, ଆଉ ଜଣ ଜଣଙ୍କ ଘର ଭିତରେ ପାଣି ପଶିଯାଇଛି, ଲୋକ ଯିବା ଆସିବା କରିପାରୁନାହାନ୍ତି। ଆଉ ପ୍ରଶାସନ କ'ଣ ଦେଖୁଛି କିଛି ଜଣା ନାହିଁ। ପ୍ରଶାସନ କ'ଣ କରିବ, କ'ଣ ସାହାଯ୍ୟ କରିବ, ଲୋକମାନଙ୍କୁ କିଭଳି ଉଦ୍ଧାର କରିବ, କିଛି ଏପର୍ଯ୍ୟନ୍ତ ଆଉ ମୁଁ ଜାଣିପାରୁନୁ।
ଧାମନଗରରେ ଏଠି ପ୍ରବଳ ପ୍ରୋବ୍ଲେମ୍ ବହୁତ ଅଛି। ଯେଉଁମାନେ ଆପଣ ଗରିବ ଲୋକ ଅଛନ୍ତି, ସେମାନଙ୍କର ଯିଏ ଅଛନ୍ତି ଗଭର୍ଣ୍ଣମେଣ୍ଟ ଲୋକ, ସେମାନେ ଶୁଣୁନାହାନ୍ତି। କେତେ ଗରିବର ବିଲ ସବୁ ଚାଷ କରିଥିଲେ, ତାଙ୍କର କେତେ ନଷ୍ଟ ହେଇଛି, ବୁଲିଆ ଦେଖିଆ ତାଙ୍କର କିଛି ନାହିଁ। ହେଲା କି ପୁଲ ଉପରେ 2 ଫୁଟ ପାଣି, ଲୋକ ଖାଇଛନ୍ତି କି ରହିଛନ୍ତି କେମିତି? ପ୍ରଶାସନ ଯିବା ଦରକାର ମୋର।
ଠିକ୍ ଅଛି, ଆପଣ କ'ଣ କହିବେ?
ପ୍ରଶାସନର ଏପର୍ଯ୍ୟନ୍ତ କିଛି ଦେଖା ଦର୍ଶନ ନାହାନ୍ତି। ଏଇକ୍ଷଣା ବହୁତ ଆମେ ଦୋବଲ ଲୋକ ବହୁତ କଷ୍ଟରେ ଅଛନ୍ତି ବର୍ତ୍ତମାନ ସାରେ।
ଆଉ ସକାଳୁ ସକାଳୁ ଆମେ ଉଠିଲା ବେଳୁ ଆମ ଘର ପାଖରେ ପାଣି, ଆଉ ଏଇ ପାଲ ନେଇ ଯାଉଛୁ, କେମିତି ଆମେ ରହିମୁ ସେଇ ଚିନ୍ତା କରୁଛୁ। ତାପରେ ବିଶାଳ ପାଣି ହେବ, 20 ଫୁଟ କାନ୍ଦରୁ ପାଣି କହୁଛନ୍ତି।
ବିଭିନ୍ନ ନଦୀର ଜଳସ୍ତର ବୃଦ୍ଧି ପାଉଛି, ଯାହାକି ବର୍ତ୍ତମାନ ଗାଁ ମଧ୍ୟରେ ମଧ୍ୟ ଜଳ ପ୍ରବେଶ କରିଛି, ଯାହାକୁ ଭୟଭୀତ ଅବସ୍ଥାରେ ଅଛନ୍ତି ଧାମନଗର ବାସିନ୍ଦା। ଭଦ୍ରକରୁ ତପନ ସ୍ୱାଇଁ, ନ୍ୟୁଜ୍ 18 ଓଡ଼ିଆ।